ବୋଟଲ ବାହାର କରିଛ?
ହଁ, ପାଣି ବୋଟଲ ବାହାର କରିଦେଇଛି। ବ୍ୟାଗ୍ ଖାଲି ବାହାର କର।
ବ୍ୟାଗ ତ ଦିଟା।
ହୁଁ, ପାଣି ବୋଟଲ ଏଇଠି ଅଛି, ପାଣି ବୋଟଲ ଏଇଠି ଅଛି ତିନିଟା। ତିନିଟାରେ ମୁଁ ଭାବୁଛି ହେଇଯିବ। ଆଉ
ଏକ୍ସଟ୍ରା ନେଇଛ ତ?
ହଁ, ଏଇଠୁ, ହଁ, ତାର ଏକ୍ସଟ୍ରା ଅଛି, ପୁଅର ବି ଏକ୍ସଟ୍ରା ବାହାର କର। ବ୍ୟାଗ୍ ଏଇଠୁ ବାହାର କରିଦେଲ ତ? ଠିକ୍ ଅଛି, ଆସିଯାଅ।
ଝିଲ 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 ମିଲ୍ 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 ମିଲ୍।
ସମ୍ବଲପୁର ବିଗ ବଜାର। ଦେଖ ଏଇଟା ବାବା, ଦେଖା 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 ଦେଖା।
ଏବେ ଆମେ ସପିଂ ମଲରେ ପହଞ୍ଚି ଯାଇଛୁ। ସପିଂ ଗୋଟେ ଗୋଟେ କରି shopping ଚାଲିଛି।
ଏବେ ଟିକେ ପରେ ନା ବିଲ୍ କରିକି ଏବେ ଡୋନଟ୍ ଖାଇବି ମୁଁ, ସେଇମାନେ ପେଟିସ୍ ଖାଇବେ।
ଏବେ ପାଇଁ ଆମର ଏତିକି ସପିଂ ହେଇଗଲାଣି। ମୋଷ୍ଟଲି ଯେଉଁଗୁଡ଼ା ଯେଉଁଗୁଡ଼ା ଦରକାର, ଅତି ନେସେସରି, ସେଗୁଡ଼ା ଆମେ ନେଇଯାଉଛୁ।
ହ୍ୟାଲୋ ମାମା, ଅଲିଭ ଅଏଲ।
ଏଇଟା 450 ଗ୍ରାମକୁ 55 ରୁପିସ୍। କୋଉଟା ନେବା? ଏଇଟା ମୋତେ ଲାଗୁଛି ପିଓର।
ପକା ହେଇଗଲା ଏଇଟା।
ଆମର ଏତିକି ସପିଂ ଏବେ ହେଇଯାଇଛି। ଆହୁରି କେତେ ସପିଂ ହେବ, ଆହୁରି କିଛି କିଛି ସପିଂ ହେବ।
ତାପରେ ଖାଇବାକୁ ହବ, ତାପରେ ଆମେ କାର ଚଲେଇବୁ। ଗୋଟେ ଚିଜ ଅଛି, ସେଇ ଗୋଟେ ଫ୍ରୁଟି ଅଛି।
ଏଇଟା ନିଅ।
ତମେ ହାଫ୍ କରେଇଦେଲନି।
ରଖି ଖା ଏଇଟା।
ଟଙ୍କା ପିଜାଟା?
ଏଇଟା କେତେ, 40-50 ଟଙ୍କା ଅଛି। ଆଉ ଏଇ ପିଜାଟା କେତେ ଟଙ୍କା କି? ଫ୍ରେଣ୍ଡସ୍, ଆମର ଏବେ
ସପିଂ ସରିଲା। ଏବେ ଆମେ ଘରକୁ ଯିବୁ କି କ'ଣ ମୁଁ ଜାଣିନି। ମାର୍କେଟ ରାସ୍ତାରେ ଗଲାବେଳେ ଆଉ ଯାହା ଦେଖାଯିବ ବୁଲାବୁଲି କରିକି ତାପରେ ଯାଇକି ଆଗକୁ ଦେଖିବୁ। ଖାଇବା ଏଠି ସରିଯାଇଛି, ଆମେ ଏବେ ଘରକୁ
ଆମେ ଏବେ ଘରକୁ ବାହାରିଯିବୁ। ରାତି 9:30 ବାଜିଗଲାଣି। ବାକି ବ୍ଲଗ୍ ଆଉ ଆମେ କଥା ହେବା।
ସେଇଠି ଗୋଟେ ଗଛଟେ ହେଇଛି, ଏଇଠି ଏମିତି ସାଇଡ଼ରେ କ୍ୟାମେରା ଲାଗିଛି, କିନ୍ତୁ ଏଇଟା ଆକ୍ଚୁଆଲିରେ ଶିଉଳି ଗଛଟା। ଏଇଟା ଅନା ଅନା ଗଛ ବୋଲି ଭାବନ୍ତି ସମସ୍ତେ। ଦେଖେଇଦେବେ ଆସ। ଏଟା କାନ୍ଥରେ ଉଠିଛି ଘାସ ଭଳିଆ ଆମ।
ଧର, ଆକୁ ଧର।
ହ୍ୟାଙ୍ଗିଂ କଲେ ଏଗୁଡ଼ା ବଢ଼ିଆ।
ଆମେ ପହଞ୍ଚିଗଲୁ ଘରେ। ଏତେ ଗୁଡ଼ା ସବୁ ସାମାନ ସବୁ କଲେକ୍ସନ୍ କରିକି ଆଣିଲୁ। ଆଉ ଇଏ ତ ବହୁତ ଦୁଷ୍ଟ ହେଲା ରେଷ୍ଟୁରାଣ୍ଟରେ।
କି ଆମେ ଆମର ଅବତାରରୁ ଘର ଅବତାରକୁ ଆସି ସାରିଲୁଣି। ଗୁନୁ ବି ଘର ଅବତାରକୁ ଆସି ସାରିଲାଣି।
ଆସିଗଲାଣି। ଆମେ ଏବେ ଡ୍ରେସ୍ ଚେଞ୍ଜ କରିଦେବୁ, ମାନେ କରି। ଇଏ ବେଶୀ ଦୁଷ୍ଟ ହେଲା। ରେଷ୍ଟୁରାଣ୍ଟରେ ବି ଦୁଷ୍ଟ ହେଉଥିଲା, ମାର୍କେଟରେ ବି ଦୁଷ୍ଟ ହେଉଥିଲା।
ପିଲାଟା ଖାନା
ସବୁଆଡ଼େ। ସିଏ ଏପର୍ଯ୍ୟନ୍ତ ଖାଇନି। ଆମେ ଖାଇ ପିଇ ସାରିଛୁ, ଆମେ ଖାଇ ପିଇ ସାରିଛୁ। ଇଏ କେବଳ ଖାଇନି। ଇଏ କ'ଣ ଗୋଟେ ଖାଇବ ରାତିରେ। ଆସିକି ଟାଇମ୍ ହେଇଗଲାଣି 9:30। ଆମେ 9:30, 10ଟା ବାଜିଯିବ ନା, 10ଟା ବାଜିଗଲାଣି। ଆମେ ପହଞ୍ଚୁ ପହଞ୍ଚୁ ଏତିକି ଟାଇମ୍ ହେଇଗଲା। ମାର୍କେଟିଂ ତ ମାର୍କେଟିଂ, ଆଉ ମଲରେ ବି ବହୁତ ଭିଡ଼ ଥିଲା। ଆଜି ଯେହେତୁ ସଣ୍ଡେ ଥିଲା, ସେଥିଲାଗି ବହୁତ ଭିଡ଼। ଭିଡ଼ରେ ଭିଡ଼ ଭିତରେ ବି ଆମେ ମାର୍କେଟିଂ ଫାର୍କେଟିଂ ଯାହା ବି ସାରିବା ସାରିଗଲୁ। ଯେଉଁ ସାମାନ ସବୁ ଆସିଛି, ଏସବୁ ଦେଢ଼ ମାସ 2 ମାସ ପାଖାପାଖି ଯିବ ଭାରି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟସରେ ମୋତେ କହିବେ। ଆଉ ମୁଁ ଆପଣଙ୍କ କମେଣ୍ଟସକୁ ଅପେକ୍ଷା କରିଛୁ ଆମେମାନେ। ଆଉ ଆପଣମାନଙ୍କ ପ୍ୟାର ଆଉ ସପୋର୍ଟ ବହୁତ ମିଳୁଛି ଆମକୁ, ବହୁତ ବଢ଼ିଆ ଲାଗୁଛି। Bye bye friends.
Bye bye.